ତମେ କଣ ଭାବୁଛ? ଯେମିତି ଗୁରୁଦେବ ଆମର କହୁଥିଲେ, ଏଠି ବହୁତ ବଡ ଲୋକ ଆସୁଥିଲେ। ତ ସେତେବେଳେ ଆମ ପ୍ରଫୁଲ୍ଲ ବାବା, ପଦ ବାବା ହେରିକା ଯିଏ ଆସୁଥିଲେ, ଚାହିଁଥିଲେ କଣ କଣ କରିଥାନ୍ତେ। ଗୁରୁଦେବ ମନା କଲେ, କହିଲେ ନା, ଇଏ ହଉଛି ଜଳକା ପାହାଡ। ଇଏ ଜଳକା ପାହାଡରେ ଗୋଟିଏ ଟେକା ଟେକି ଦେଲେ ତମ ମାନଙ୍କର, ଯଦି ବଡ ଲୋକମାନଙ୍କୁ ଖାଲି ଡାକିବି, ତମ ମାନଙ୍କର ଏଠି ସ୍ଥାନ ରହିବ ତ ତମେ ରହିବନି। ତେଣୁ ସେଇଥିପାଇଁ ସେ ଭକ୍ତମାନଙ୍କୁ ନେଇକରି ତାଙ୍କର ଲୀଳା କରୁଥିଲେ। ତେଣୁ ସେମିତି ଜଗନ୍ନାଥ ମହାପ୍ରଭୁ ସେ ତାଙ୍କର ବଡ ସାନଠେଇ କିଛି କଥା ନାହିଁ। ଜଣେ ସାଧାରଣ ଅର୍ବାଚୀନ ଗ୍ରାମୀଣ ମହିଳାଟିଏ, ସେ ଯଦି ମହାପ୍ରଭୁଙ୍କ ଭାବରେ ପ୍ରେମରେ ଡାକୁଛି, ମହାପ୍ରଭୁ ପୁଣି ଯାଇକରି ତାଙ୍କ ବାଇଗଣ ବାଡ଼ିରେ ପହଞ୍ଚିଗଲେ ଟି। ଆପଣମାନେ ସମସ୍ତେ ଜାଣିଛନ୍ତି, ବାଇଗଣ ବିକ୍ରି କରିକି ଚଳିବା ଯାହାର କାମ। ବୁଢୀ ପାହାନ୍ତା ପହରୁ, ମାନେ ସେତେବେଳେ ତ ଘଣ୍ଟା ନଥିଲା, ତ କାଉ କୋଇଲି ଶବ୍ଦରେ ଆମେ ଜାଣୁଥିଲେ ପାହାନ୍ତା ହେଲାଣି ବୋଲିକି। ତ ଯେତେବେଳେ ପାହାନ୍ତା ହେଲାଣି ବୋଲି ବୁଢୀ ଦେଖିଲା ସୁନ୍ଦରା ଫାଟିଲାଣି, ବାଇଗଣ କରିକି ପଳେଇଛି। କିନ୍ତୁ ରାତି ପାହୁନି। ବାଇଗଣକୁ ଅନ୍ୟମାନେ କଣ୍ଟା ଫଳ ବୋଲି କହନ୍ତି, ବୁଢୀ କଣ୍ଟା ଫଳ ତୋଳୁଛି, ରାତି ପାହୁନି, ଚାହିଁ ଚାହିଁ ଲାଗୁଛି, ଡର ଲାଗୁଛି। ସେ ସମୟରେ ଭକ୍ତ କବି ଜୟଦେବଙ୍କର ଗୀତି ଗୋବିନ୍ଦ ବେଶ ପ୍ରଚାର ହଉଥିଲା। ବୁଢୀ ଜମା ପଡିନି, ଅନପଢ ଲୋକ, ଅର୍ବାଚୀନ ଗ୍ରାମୀଣ ମହିଳା, କିନ୍ତୁ ଭୟରେ ତା ପାଟିରୁ ବାହାରି ପଡିଲା, ହରି ଶ୍ରୀତ କମଳା କୁଚମଣ୍ଡଳ ହେ,
ହରି ଶ୍ରୀତ କମଳା କୁଚମଣ୍ଡଳ ହେ,
ଧୃତ କୁଣ୍ଡଳ ହେ,
ଧୃତ କୁଣ୍ଡଳ ଗଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଏତିକି ମାତ୍ର ଥିଲା ମନ୍ତ୍ର। ବୁଢୀ ପାଠ ପଢିନି, ଜାଣିନି କିଛି। ଯେତେବେଳେ ଏତିକି ଗାଇଛି, ଭୟରେ ତାର ତଳପଦ ଉପର ପଦ ବି ମନେ ନଥିବ, ଗାଉଛି। ଆଉ ଆମ ମନ୍ଦିରରେ ଗୋଟେ ନିୟମ ଅଛି, ଖୋଲିଲା ବେଳକୁ 3-5 ଜଣ ଉପସ୍ଥିତ ଥିବେ, ବନ୍ଦ ହେଲା ବେଳକୁ ମଧ୍ୟ ମୁଦୁଲି, ତଳଛୁ ମହାପାତ୍ର, ଭିତରଛୁ ଏମାନେ ସବୁ ଥିବେ, ମନ୍ଦିରର ଜଣେ କର୍ମଚାରୀ ଉପସ୍ଥିତ ଥିବେ। ସବୁଦିନେ ମନ୍ଦିର ସିଲ୍ ହୁଏ। ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ହେବ, ଖଣ୍ଡୁଆ ପାଠ ମହାପ୍ରଭୁ ଦୈନିକ ଲାଗି ହବ। ଏଥିରେ ସବୁ ଗୀତ ଗୋବିନ୍ଦ ଲେଖା ହେଇଛି ଏ ଖଣ୍ଡୁଆରେ, ତ ଲାଗି ହବ। ତ ଏତେ କଥା ସରିଲା ପରେ ଯୋଉ ମୁଦ ହେଇଗଲା, ସକାଳୁ ଦେଖିଲା ବେଳକୁ ଯେତେବେଳେ ଦ୍ୱାର ଫିଟା ହେଲା, ପହଡ଼ ଖୋଲିଲା, ମହାପ୍ରଭୁଙ୍କର ମଙ୍ଗଳ ଆରତି ହେଲା, ମଇଲମ କଲା ବେଳକୁ, ମଇଲମ କହିଲେ କଣ କହିଲେ, ଯୋଉ ବସ୍ତ୍ର ପିନ୍ଧିଥାନ୍ତି ତାକୁ ଉଲାଗି କରିବାକୁ ପୁରୀ ମନ୍ଦିର ଭାଷାରେ ତାକୁ ମଇଲମ କହନ୍ତି। ତଡ଼ପ ଲାଗି ମାନେ ଆଉ ନୂଆ ବସ୍ତ୍ର ପିନ୍ଧେଇବେ। ମଇଲମ ହେଲା ବେଳକୁ ଭଗବାନଙ୍କ ପାଖରେ ସେ ଖଣ୍ଡୁଆ ବସ୍ତ୍ର ଆଉ ନାହିଁ। କୁଆଡେ ଗଲା ସେ ଖଣ୍ଡୁଆ? ସେ ଖଣ୍ଡୁଆକୁ ନେଲା କିଏ? ଯିଏ ପୂର୍ବ ଦିନ ପାଳିଆ ଥିଲା। ଏବେ ବି ଆମ ମନ୍ଦିର ଭିତରେ ଗୋଟେ ଘର ଅଛି ସିନା, ସେ ଦଣ୍ଡ ନାହିଁ, କିନ୍ତୁ ସେ ଘର ଅଛି। ସେ ଘର ନାଁ ହଉଛି ଗାରଦ ଘର। ରାଜଗୁରୁ ବେତ ଧରିକିରି ବସିଥିବେ, ଯୋଉ ସେବକ ସେବାରେ ତ୍ରୁଟି କରିବ ତାକୁ ବେତରେ ପ୍ରହାର କରିବେ। ବୋଲ ଜଗନ୍ନାଥ ମହାପ୍ରଭୁ କି ସେ ମାଲୁଣୀ ବୁଢୀର ସେଇ ଯୋଉ ପଦନ୍ତଳା, ଯେମିତି ପଦନ୍ତଳା ଶୁଣିଲେ ନାଗ ମୁଣ୍ଡ ଟେକି ଉଠେ, ଯେମିତି ସେ ଗାଇଛି, ମହାପ୍ରଭୁ ଜଗନ୍ନାଥ ଶ୍ରୀବତ୍ସ ଖଣ୍ଡଶାଳାର ଶ୍ରୀମନ୍ଦିରକୁ ତ୍ୟାଗ କରି ତାର ପଦନ୍ତଳା ଶୁଣିବା ପାଇଁ ସେ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ପ୍ରଭୁ ଛୁଟି ଯାଇଛନ୍ତି।
ଜୟ।
ତରତର ହେଇକରି ଯେତେବେଳେ ସକାଳ ହେଇଯାଉଛି ଭଗବାନ ଆସିବେ ବୋଲିକି, ତ ଏ ଯୋଉ ବସ୍ତ୍ରଟି ବାଇଗଣ କଣ୍ଟାରେ ଲାଗିଯାଇଛି, ଆଉ ଆଣିପାରିନାହାନ୍ତି, ପ୍ରଭୁ ପଳେଇ ଆସିଛନ୍ତି। ବୁଢୀ ପାଇଛି ବସ୍ତ୍ରଟି। ସକାଳେ ଚହଳ ପଡ଼ିଲା, ରାଜଗୁରୁ କହିଲେ କାଲି ପାଳିଆ ସେବକ କିଏ ଥିଲା? ଯିଏ ନେଇଥିବ, ଯେମିତି ଭଣ୍ଡାର ମେକଅପ, ଭଣ୍ଡାର ଜିନିଷ ସବୁ ଦିଅନ୍ତି, ପୁଣି ହିସାବ କରି ରଖନ୍ତି, ସେ ପାଳିଆ ମେକଅପ ଯିଏ ନେଇଥିବ, ଯୋଉଠି ନେଇଥିବ, ସେ ପୁଣି ଡିପୋଜିଟ୍ କରିବ ନାଇଁ, ମାନେ ସବୁ ବଡ଼ ବଡ଼ ସେଠପତି ଦେଇ ବିକ୍ରି କରିଦେଇ ଦେଇଦେଇଛି, ଆଉ କଣ, ତେଣୁ ଦଣ୍ଡ ଦିଆଯିବ। ସିଏ କହିଲେ ଆଜ୍ଞା ମୁଁ ତ ଦେଇନେଇ। ନା ନାଇଁ, ତତେ ହିଁ ଦବାକୁ ପଡିବ, କାହାକୁ ଦେଇଛୁ କହ। ତେଣେ ସବୁଆଡେ ବିଚାର ହେଲା ଯେ କାଲି ମହାପ୍ରଭୁଙ୍କର ବସ୍ତ୍ର ଚୋରି ହେଇଯାଇଛି। କିନ୍ତୁ ବୁଢୀ ପୁଅ ଆସିଥିଲା ବାଇଗଣ ବିକ୍ରି କରି, ସିଏ କହିଲା ମୋ ବୋଉ ଯାଇଥିଲା ଆମ ବାଇରେ ତ ଗୋଟେ ଏମିତିଆ ଲାଲ ଟୁ ଟୁ ବସ୍ତ୍ରଟେ ପଡିଥିଲା, ସେ ପାଇଛି। କୁଆଡେ ବସ୍ତ୍ର କୋଉଠି? ସମସ୍ତେ ଗଲେ ଦେଖିବାକୁ, ଦେଖିଲା ବେଳକୁ ଯୋଉ ବସ୍ତ୍ର ମହାପ୍ରଭୁ ରାତିରେ ପିନ୍ଧିଥିଲେ ସେଇ ବସ୍ତ୍ର ବାଇଗଣ ବାଡ଼ିରେ। ବୋଲ ଜଗନ୍ନାଥ ମହାପ୍ରଭୁ କି ସମସ୍ତ ସେବାୟତ ମାନେ ଦୌଡ଼ିଲେ, କହ ମା, ଇଏ ବସ୍ତ୍ର ତୁ ପାଇଲୁ କୋଉଠି?
ଜୟ।
ବୁଢୀ ଭୟରେ ଥରିଲା, କାଳେ ମୋ ଉପରେ ମାଡ଼ କିନା, ବାପା ମୁଁ ଚୋରି କରି ଆଣିନି, ମତେ ଡର ଲାଗୁଥିଲା ବୋଲି ମୁଁ ଗାଉଥିଲି।
ହରିଶୀତ କମଳା କୁଚ ମଣ୍ଡଳ ଏ ଧୃତ
କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ ହରେ।
ବୋଲ ଜଗନ୍ନାଥ ମହାପ୍ରଭୁ କି ତେଣୁ ତା ପାଖରେ ଧନ ଦ୍ରବ୍ୟ ଥିଲା।
ଜୟ।
ଅର୍ବାଚୀନ ଗ୍ରାମୀଣ ମହିଳା ବାଇଗଣ ବାଡ଼ିରେ କାମ କରୁଥିଲା। ମହାପ୍ରଭୁ ତାର ଶୁଣିବା ପାଇଁ ଗୀତ ଗୋବିନ୍ଦ ତା ବାରିରେ ଯାଇ ପହଞ୍ଚିଲେ। କେହି ଯଦି ଭାବୁଥାନ୍ତି କେବଳ କୋଟିପତି ଲୋକଙ୍କୁ ଭଗବାନ ଭଲ ପାଆନ୍ତି, ଜମା ନୁହଁ।